ଯଶିପୁରବାସୀଙ୍କ ପାଇଁ ଖୁସି ଖବର। ଆଉ ଏକ୍ସରେ ପାଇଁ ଯିବାକୁ ପଡ଼ିବନି ଅନ୍ୟ ସହର, ହେବେନି ଖର୍ଚ୍ଚାନ୍ତରର ଶିକାର। କାରଣ ଏବେ ଯଶିପୁରବାସୀଙ୍କୁ ହାତ ପାହାନ୍ତାରେ ମିଳିବ ଏକ୍ସରେ ସେବା। ତେବେ ଦିନକୁ ଦିନ ରୋଗୀମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ କିଛି ଚିକିତ୍ସା ନିଜ ଅଞ୍ଚଳରେ ନଥିବାରୁ ଲୋକଙ୍କୁ ଅନ୍ୟ ଏକ ଅଞ୍ଚଳ ଉପରେ ଭରସା କରିବାକୁ ପଡ଼ିଥାଏ। ଠିକ୍ ସେଭଳି ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ ଜିଲ୍ଲା ଯଶିପୁରବାସୀ ଅନେକ ଦିନ ହେବ ଏକ୍ସରେ କରାଇବା ପାଇଁ ଅନ୍ୟ ଏକ ସହର ଉପରେ ଭରସା କରି ଆସୁଥିବା ବେଳେ ଏବେ ହାତ ପାହାନ୍ତାରେ ଏହି ଏକ୍ସରେ ସେବା ଯୋଗାଇ ଦେବା ପାଇଁ ଯାଜପୁର 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମୁଖ୍ୟ ବଜାରରେ ଲଳିତ ପାଥ କ୍ଲିନିକ୍ ତରଫରୁ ଖୋଲାଯାଇଛି ଡିଜିଟାଲ ଏକ୍ସରେ ସେବା, ଯାହାଦ୍ୱାରା ଯଶୀପୁର ଅଞ୍ଚଳବାସୀ ଏହି ସେବା ହାତ ପାହାନ୍ତାରେ ପାଇପାରିବା ସହିତ ଅନ୍ୟ ସହରକୁ ଯାଇ ଆଉ ଅଧିକ ଖର୍ଚ୍ଚାନ୍ତର ଶିକାର ହେବାକୁ ପଡ଼ିବନି ବୋଲି କହିଛନ୍ତି କ୍ଲିନିକ୍ ତରଫରୁ କୁହାଯାଇଛି।
ନମସ୍କାର, ମୁଁ ଲଳିତ କୁମାର ମହାନ୍ତ, ଲଳିତ ପାଥ କ୍ଲିନିକ୍, ଯଶୀପୁର।
ଆଜି ଯଶୀପୁରରେ ଲଳିତ ଡିଜିଟାଲ ଏକ୍ସରେ ଆରମ୍ଭ ହେଲା।
ଆଜ୍ଞା।
କ'ଣ ଆଜି କହିବେ ସେ ସମ୍ପର୍କରେ, କ'ଣ ଆଜି ସୂଚନା ଦେବେ?
ଦୀର୍ଘ 20 ବର୍ଷ ହେଲା ମୁଁ ପାଥୋଲୋଜି ସେବା ଯଶୀପୁରବାସୀଙ୍କୁ ଯୋଗାଇ ଆସିଛି। ଆଜି ପାଖରୁ ମୋ କ୍ଲିନିକ୍ରେ ଡିଜିଟାଲ ଏକ୍ସରେ ସେବାର ଆରମ୍ଭ ହେଲା। ତେଣୁ ସବୁ ବର୍ଗର ଲୋକମାନେ ଏହାର ସୁବିଧା ନେଇପାରିବେ ଏବଂ ଆମ କ୍ଲିନିକ୍ରେ ଯିଏ ରେଡ଼ିଓଗ୍ରାଫର ଅଛନ୍ତି, ସେ SCB medical college କଟକରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଯେମିତି ଲୋକମାନେ ଉପଯୁକ୍ତ ସେବା ପାଇପାରିବେ, ଯେତେରୁ ଯେତେ କ୍ୱାଲିଟି ସେବା ପାଇପାରିବେ, ତା ପାଇଁ ଆମେ ସଦାବେଳେ ଚେଷ୍ଟିତ ରହିବୁ।
ଏପଟେ ଦୀର୍ଘ ବର୍ଷ ପରେ ହାତ ପାଖରେ ଏଭଳି ସୁବିଧା ପାଇଥିବାରୁ କ୍ଲିନିକ୍ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟବାସୀ।
ନମସ୍କାର, ମୋ ନାଁ ଭବାନୀ ଶଙ୍କର ମହାନ୍ତ, ମୁଁ ଯଶୀପୁର ବାସିନ୍ଦା।
ଆଜି ଯଶୀପୁର ଠାରେ ଲଳିତ ଡିଜିଟାଲ ଏକ୍ସରେ ଆରମ୍ଭ ହେଲା, ଆପଣ ଜଣେ ଅଞ୍ଚଳବାସୀ ହିସାବରେ କ'ଣ କହିବେ?
ମୁଁ ତ ନିଶ୍ଚୟ ଭାବିବି ଯେ ଆମେ ଗୋଟେ ନିହାତି କିଛି ଗୋଟେ ଉପକାର ଏଥିରୁ ପାଇପାରିବୁ, କାରଣ ଯଶୀପୁର ଅଞ୍ଚଳରେ ଡିଜିଟାଲ ଏକ୍ସରେର ଉପଲବ୍ଧ ପ୍ରାୟ ନଥିଲା। ସମସ୍ତଙ୍କୁ କରଞ୍ଜିଆ କିମ୍ବା ରାଇରଙ୍ଗପୁର କିମ୍ବା ବାରିପଦା ଯାଇକି ଆମକୁ ସେବା ନେବା ପାଇଁ ପଡ଼େ। ଆଉ ଯେହେତୁ ଏଇଟା ଗୋଟେ ଆମର NH ଯାଇଛି, ଏଠି ଏବେ ବହୁତ ବ୍ୟସ୍ତବହୁଳ ଜୀବନ ହେଇଗଲାଣି। ପ୍ରାୟ ଲୋକଙ୍କର କିଛି ନା କିଛି ହାଡ଼ ଜନିତ ହେଉ କିମ୍ବା ଏମିତି ଏକ୍ସରେର ଆବଶ୍ୟକତା ପଡ଼ିଥାଏ। ତ ତେଣୁକରି ମୁଁ ଭାବିବି ଯଶପୁରବାସୀ ନିହାତି ଏଥିରୁ କିଛି ଉପକୃତ ହେବେ।
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।